ଭଦ୍ରକ ଜିଲ୍ଲାର ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଶହୀଦନଗର ସ୍ମୃତି ମଣ୍ଡପରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ଗାଁ ଲୋକଙ୍କ ବିରୋଧ। ଧାମନଗର ବ୍ଲକ ଖପରପଦା ପଞ୍ଚାୟତରେ ଅବସ୍ଥିତ ଶହୀଦମାନଙ୍କ ସ୍ମୃତି ବହନ କରିଥିବା ମଣ୍ଡପଟିର ସୌନ୍ଦର୍ଯ୍ୟ ଏବଂ ପାରିପାର୍ଶ୍ୱିକ ପରିବେଶର ବିକାଶ ନ କରି ସେଠାରେ ମାର୍କେଟ ନିର୍ମାଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଣେ ଲୋକେ ମୁଖ୍ୟ ଶାସନ ସଚିବ, ଆରଡିସି, ଜିଲ୍ଲାପାଳ, ବିଧାୟକ ପ୍ରମୁଖଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଲୋକେ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଠି ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ବେଆଇନ ଭାବେ ଏକ ଦୋକାନ ଗୃହ ନିର୍ମାଣ ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ଶହୀଦ ମଣ୍ଡପ ଏବଂ ଶହୀଦ ନଗର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ଯଦି ଏଠି ଦୋକାନ ଗୃହ ନିର୍ମିତ ହୁଏ ତାହେଲେ ଏ ଯେଉଁ ଶହୀଦ ମଣ୍ଡପର ସୌନ୍ଦର୍ଯ୍ୟକରଣ ନଷ୍ଟ ହେବ। ବହୁତ ସରକାରୀ ଜମି ଯାହାକି ଜବରଦଖଲ ଉଚ୍ଛେଦ କରି ରଖାହେଇଛି, ସେଗୁଡ଼ିକ ସବୁ ପୁଣି ଥରେ ଜବରଦଖଲ ଆଡ଼କୁ ଫେରିଯିବ। ସେଥିପାଇଁ ତାକୁ ବିରୋଧ କରି ଆଜି ଆମେ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଯେଉଁ ଦୋକାନ ଗୃହ ନିର୍ମାଣ ପାଇଁ ଚେଷ୍ଟା ଚାଲିଛି ଏବଂ ୟା ପୂର୍ବରୁ 5 ବର୍ଷ ପୂର୍ବରୁ 32ଟି ଗୃହ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସରି ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ସଟର ପଡ଼ି ରହିଛି, କାହାରିକୁ ଦିଆଯାଉ ନାହିଁ।
ମାର୍କେଟରେ ଯେଉଁ ଘର ତିଆରି କରିବାକୁ ଯାଉଛି, ତା ଦ୍ୱାରା ଆମ ରାସ୍ତା ପ୍ରଶସ୍ତିକରଣ ଯେଉଁ ଶହୀଦ ସ୍ମୃତି ଫଳକ ପାଖକୁ ହେବ, ସେ ରାସ୍ତାରେ ବାଧାପ୍ରାପ୍ତ ହେଉଛି। ଯଦି ରାସ୍ତା ପାଖରେ ଘର ହେଇଯାଏ, ତା ପଛକୁ ଆମ ଗ୍ରାମ ପଞ୍ଚାୟତ ଖପରପଦା ଗ୍ରାମ ପଞ୍ଚାୟତ ଅଧୀନରେ ଯେତିକି ସରକାରୀ ଜମି ଅଛି, ସେ ଜମି ଗୁଡ଼ା ବେକାର ହେଇଯିବ ଏବଂ ଅନ୍ୟମାନେ ତାକୁ ଜବରଦଖଲ କରିବେ। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ଅନ୍ୟମାନଙ୍କ ଦ୍ୱାରସ୍ଥ ବି ହେଇଛୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମାନନୀୟ ଅଦାଲତଙ୍କର ଦ୍ୱାରସ୍ଥ ମଧ୍ୟ ହେବ।
ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ବିର୍ସା ଗାଁରେ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଗାଁର ବୁଢ଼ାବୁଢ଼ୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଫୋର୍ଥ ବାଟାଲିୟନର second in command Mitu Rai, deputy commandant Santosh Kumar ପ୍ରମୁଖ ଉପସ୍ଥିତ ରହିଥିଲେ। ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ବ୍ରହ୍ମପୁରରୁ ବାରିପଦା, ବାଲେଶ୍ୱରରୁ ନବରଙ୍ଗପୁର ସବୁଠି ଜାଡ଼ ପ୍ରଭାବରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଅପରାହ୍ନ ଯାଏ ସୂର୍ଯ୍ୟଦେବଙ୍କ ଦର୍ଶନ ମିଳୁନଥିବା ବେଳେ ରାତିରେ ପାରଦ ଖସିବା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରଭାବ କିଛିଟା ଅଧିକ ଅନୁଭୂତ ହେଉଛି। ଆଜି ବି ରାଜ୍ୟର ସବୁଠୁ ଥଣ୍ଡା ସହର ରହିଛି ସୋନପୁର। ଆଜି ସୋନପୁରରେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟରେ ଆଜି 16ଟି ସହରରେ 10 ଡିଗ୍ରୀ ତଳେ ରହିଛି। ଏଭଳି ପରିସ୍ଥିତି ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରହିବ। ହେଲେ ପାଗରେ କିଛିଟା ପରିବର୍ତ୍ତନ ହୋଇ ଜାନୁଆରୀ 1 ଏବଂ 2 ତାରିଖରେ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବରଗଡ଼, ନୂଆଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁରରେ ବର୍ଷା ସମ୍ଭାବନା ରହିଛି। 2 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟରେ ସାମାନ୍ୟ ବର୍ଷା ହୋଇପାରେ। ଏହାପରେ 3 ତାରିଖରୁ ପାରଦ କମିବା ସହ ଶୀତ ବଢ଼ିବା ନେଇ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ବର୍ତ୍ତମାନ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଗତକାଲିର ସର୍ବନିମ୍ନ ତାପମାତ୍ରା ଅପେକ୍ଷା ସମଗ୍ର ଓଡ଼ିଶାରେ ଆଜି ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। କିନ୍ତୁ ଗତକାଲି ଆମେ ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ତଳକୁ ଆମେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥିଲୁ। ସେଥିରେ ଆଜି ଆଉ ଗୋଟିଏ ଜାଗା ବୃଦ୍ଧି ପାଇ ଆମେ ସମୁଦାୟ ସାରା ଓଡ଼ିଶାରେ 16ଟି ଜାଗାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଆମେ ଆଜି ରେକର୍ଡ଼ କରିଛୁ। ତାରି ଭିତରେ ଆମେ ସୋନପୁରଠାରେ ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ଆଜି ଆମେ ରେକର୍ଡ଼ କରାଯାଇଛି। ଏମିତି ଶୀତର ଲହରୀ ଇଏ ଆପଣଙ୍କର 1 ତାରିଖ ଯାଏଁ ଲାଗି ରହିବ। ତାପରେ 1 ତାରିଖ, 2 ତାରିଖ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି।
କରଞ୍ଜିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ଶୀତର ପ୍ରକୋପରେ ଥରୁଛନ୍ତି ଲୋକେ। କରଞ୍ଜିଆ ବ୍ଲକର କେରକେରା ଗାଁରେ ଜୀବନଯାତ୍ରା ପ୍ରଭାବିତ ହେବା ସହ ସବୁ ସମୟରେ ନିଆଁ ପାଉଛନ୍ତି ଲୋକେ। ସେପରି ହାଡ଼ଭଙ୍ଗା ଶୀତରେ ଥରୁଛି ସୋନପୁର। ଗତ 2 ଦିନ ଧରି ସୋନପୁର ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତର ପ୍ରଭାବରେ ରାସ୍ତାଘାଟ ସୁନସାନ ହୋଇଯାଇଛି। ନିହାତି କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। କେବଳ ସକାଳେ କି ସନ୍ଧ୍ୟା ନୁହେଁ, ଦିନ ତମାମ ଥଣ୍ଡା ଲାଗି ରହୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ଜାଳି ବସୁଛନ୍ତି। ସାରା ଓଡ଼ିଶାରେ ଶୀତ ଲହରୀ ଜାରି ରହିଥିବା ବେଳେ ଗତ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସନ୍ଧ୍ୟା ସମୟରେ ଶୀତରୁ ବର୍ତ୍ତିବା ପାଇଁ ଲୋକେ ରାସ୍ତା କଡ଼ରେ ନିଆଁର ଆଶ୍ରୟ ନେଉଛନ୍ତି।
ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। 2 ଦିନ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହୋଇଥିଲେ ମଧ୍ୟ ତେବେ ଯେମିତି ମେଘ ହଟିଛି, ଏଠାକାର ତାପମାତ୍ରା ଖସିବାରେ ଲାଗିଛି। ଗତକାଲି ତାପମାତ୍ରା 8ରୁ 9 ଡିଗ୍ରୀ ରହିଥିବା ବେଳେ ଆଜି 6 ଡିଗ୍ରୀ ଯାଏ ଖସିଥିବା ଅନୁମାନ କରାଯାଉଛି। ଶୀତରେ ସାରା ରାଜ୍ୟ ଥରୁଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ପ୍ରବଳରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶୀତ ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଗରିବ ଲୋକେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଶୀତବସ୍ତ୍ର ନଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି କିମ୍ବା କୁଲି ମଜୁରୀ ମଧ୍ୟ କରିପାରୁନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ପ୍ରବଳ ଥଣ୍ଡା ସତ୍ତ୍ୱେ ଅନେକ ଲୋକ ଖୋଲା ଆକାଶ ତଳେ ଆଶ୍ରୟ ନେଉଛନ୍ତି। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ଝାରସୁଗୁଡ଼ା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି। ଅସହାୟ ଲୋକମାନଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରାଯାଇଛି। ପୌର ପ୍ରଶାସନ ଏବଂ ପୋଲିସ କର୍ମଚାରୀମାନେ ମିଳିତ ଭାବେ ଅସହାୟମାନଙ୍କୁ ଟାଉନ୍ ହଲ୍ରେ ଥଇଥାନ କରିଛନ୍ତି। ଶୀତର ପ୍ରକୋପ କମିବା ପର୍ଯ୍ୟନ୍ତ ଟାଉନ୍ ହଲ୍ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରିବ।
ଆଜ୍ଞା କାଲି ଯାଇଥିଲେ, ଆଜିକାଲି ଟାଉନ୍ ହଲ୍ର ମ୍ୟୁନିସିପାଲିଟି ଆମକେ ଇନକେ ନେଇ ଆଇଛି। ଏନେ ବହୁତ ଥଣ୍ଡା ହଉଥିଲା, ଏନେ ସୁବିଧା ଟିକେ ଅଛି, ସବୁଦିନ ରହିବୁ ଏନେ। କମଲ ଦେଇଛନ୍, ଶୋଇବାର ବିଛବାର ସବୁ ଦେଇଛନ୍।
ଆଉ ଦିନକ ପରେ ନୂଆବର୍ଷ, ପୁରୁଣା ବର୍ଷକୁ ବିଦାୟ ସହ ନୂଆବର୍ଷରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଏବେଠାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ନୂଆବର୍ଷକୁ ନେଇ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳକୁ ଉଚ୍ଛେଦ କରାଯିବା ପରେ ଶ୍ରୀମନ୍ଦିର ସମ୍ମୁଖକୁ ସଜାଯାଉଛି। ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଗଛ ଲଗାଇଥିବା ବେଳେ ରାତିରେ ରଙ୍ଗବିରଙ୍ଗ ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 276 ଜଣ ଅଧିକାରୀ ମୁତୟନ ଅଛନ୍ତି। ବିଶେଷ କରି ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି।
ଓଡ଼ିଶା ବାହାରୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତେଣୁ ସେମାନେ ଯେଉଁ ନୂଆ ଅନୁଭୂତି ନେବେ, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ଚାରିଆଡ଼େ ଯେଉଁ ସବୁଜିମା ବଳୟ ହେଉଛି ମଧ୍ୟ କରାଯାଇଅଛି। ଏବଂ ମନ୍ଦିରର ଯେଉଁ ମେଘନାଦ ପାଚେରୀ, ସେମାନେ ଯେତେବେଳେ ଆମର ଯେଉଁ ସେଡ଼୍ ଯେଉଁ ରହିଛି, ସେ ସେଡ଼୍ରେ ଯେତେବେଳେ ଗଲାବେଳେ, କ୍ୟୁରେ ଗଲାବେଳକୁ ସେମାନେ ଯେଉଁ ମେଘନାଦ ପାଚେରୀ ଦେଖିବେ, ମେଘନାଦ ପାଚେରୀ ସେଇଥିପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ମାନେ ନୂତନ ସିଷ୍ଟମରେ ଯେଉଁ ଆଲୋକ କରାହେଇଛି, ଯାହାଫଳରେ ମେଘନାଦ ପାଚେରୀ ବଢ଼ିଆ ଭାବରେ ଝଟକି ଦିଶୁଛି।
ଭକ୍ତମାନେ କେମିତି ନବବର୍ଷରେ ଆସିବେ, ଭଲ ଅନୁଭୂତି କରିକି ଯିବେ। ସେବାୟତଙ୍କ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ମହାପ୍ରସାଦ ଠିକ୍ ଭାବରେ ପାଇବେ ଏବଂ ସମସ୍ତ ଜିନିଷ ଶୃଙ୍ଖଳିତ କରିବା ପାଇଁ ସେବାୟତମାନେ ବି ତାଙ୍କର ସେ ଆପ୍ରାଣ ଉଦ୍ୟମ କରିଛନ୍ତି। ଭଲ ଭାବରେ କେମିତି ଭଲ ଲୋକମାନେ ଯେମିତି ଯିବେ, ଆମର ସେବାୟତମାନଙ୍କର ବ୍ୟବହାର ବି ସେମାନଙ୍କ ପ୍ରତି ଭଲ ରହିବ, ଭକ୍ତମାନଙ୍କ ପ୍ରତି ସେଥିପ୍ରତି ବି ଧ୍ୟାନ ଦିଆଯାଇଛି। ସମସ୍ତ ଜିନିଷ ଅତି ସୁନ୍ଦର ଭାବରେ କରାଯାଇଛି।
ପମ୍ପ ମାଲିକଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ନାଁ ଶ୍ରୀକାନ୍ତ ରଥ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ପେଟ୍ରୋଲ ପମ୍ପ ଖୋଲାଥିବା ବେଳେ 3 ଜଣ ଯୁବକ ବାଇକ୍ରେ ଆସିଥିଲେ। ପରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ସେସୁ କନିଷ୍ଠ ଯନ୍ତ୍ରୀ। ଜଗତସିଂହପୁର ସେସୁ କନିଷ୍ଠ ଯନ୍ତ୍ରୀ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଦୀପ୍ତି ପ୍ରକାଶଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ସକାଳୁ ଜଗତସିଂହପୁରସ୍ଥିତ ମଙ୍ଗଳା କଲୋନୀ ବିସ୍ପିତଳ ପୈତୃକ ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଭିଜିଲାନ୍ସ ଟିମ୍ ହାତରେ କେଉଁ ସବୁ ତଥ୍ୟ ଲାଗିଛି ସେ ନେଇ ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ଖରସ୍ରୋତା, ବ୍ରାହ୍ମଣୀ ଏବଂ କାଣୀ ନଦୀ ଉପରେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟି। ବିଳମ୍ବିତ ରାତିରେ ନଦୀରେ କୀଟନାଶକ ଔଷଧ ପକାଇ ମାଛ ମାରୁଥିବାରୁ ନଦୀଜଳ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଫଳରେ କେବଳ ମାଛ ନୁହେଁ ବରଂ କୁମ୍ଭୀରଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ଏହା ସହ ନଦୀରେ ଶୌଚ ହେଉଥିବା ଲୋକମାନେ ନାନା ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଳି ବ୍ଲକର 600ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନଦୀରୁ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୁର୍ବୃତ୍ତମାନେ ରାତିରେ କୀଟନାଶକ ପକାଇ ମାଛ ମାରୁଥିବାରୁ ଏବେ ମତ୍ସ୍ୟଜୀବୀମାନେ ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସରେ ଏଫଆଇଆର୍ ଦିଆଯିବ ବୋଲି ଆଳି ତହସିଲଦାର କହିଛନ୍ତି।
ଆମେ ମାଛ ଧରିଲେ ପେଟ ପୋଷୁ, ଆଉ ଏତେ ଔଷଧ ଫୋଷଧ ମାରିକି ଆମକୁ ହଇରାଣ କରୁଛନ୍ତି। ଆମେ ଡେଲି ନେଲେ ଆମେ ଭାତ ଖାଉଛୁ। ଆଉ ପ୍ରଶାସନ ତ ଆପଣ କିଛି କରୁନାହାନ୍ତି, ଆଉ ପ୍ରଶାସନ ତ ଖାଲି ଅନେଇକି ରହିଛନ୍ତି। ଏବେ ଔଷଧ ପକେଇଲେ ପାଇଁ ଆମର ମାଛ ଏଠି 15 ଦିନ ହେଲା ଖାଉନାହାନ୍ତି।
ସେ ତା ଦେହରୁ ମାଛ ଚୁଙ୍ଗୁଡ଼ି ଆଉ ମାଛ କିଛି ମାନେ ରାତିରେ ଧରୁଛନ୍ତି। ଧରିଲା ପରେ ଏ ଯେଉଁ କୀଟନାଶକ ଔଷଧ ପାଣିରେ ମିଶୁଛି, ତା ଦ୍ୱାରା ଆମର ଚର୍ମ ରୋଗ ସୃଷ୍ଟି ହେଉଛି ଆଉ ପ୍ଲସ୍ ପେଟ ରୋଗ ହେଉଛି, ଆଉ ଧରା ବହୁତ ସମସ୍ୟା ହେଉଛି।
ଏଇଟା ଗୋଟେ ଗୁରୁତର ସମସ୍ୟା ହେବାକୁ ଯାଉଛି। ଏ ବିଷୟରେ ମୁଁ ଜାଣିବାକୁ ପାଇଲା ପରେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ପୋଲିସରେ ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ ଏବଂ ପୋଲିସକୁ ମଧ୍ୟ ସଚେତନ କରିଦେବାକୁ ପଡ଼ିବ। ରାତ୍ରିରେ ଟିକେ ପ୍ରହରା ଦେଇ ଯଦି କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଉଥାଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ ପାଇଁ ଆସିଥିବା ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ଜଣେ ଷ୍ଟାଫ୍ ନର୍ସ ଏବଂ ଜଣେ ସୁଇପରଙ୍କୁ ନିଲମ୍ବିତ କରିଥିବା ବେଳେ ଆଉ ଜଣେ ସୁଇପରଙ୍କୁ ବହିଷ୍କାର କରିଛନ୍ତି। ବୌଦ୍ଧ ଅଞ୍ଚଳର ରମେଶ ବାଘଙ୍କ ଗର୍ଭବତୀ ସ୍ତ୍ରୀ ହସ୍ପିଟାଲକୁ ଆସିଥିବା ବେଳେ ହସ୍ପିଟାଲ ଗେଟ୍ ପାଖରେ ହିଁ ତାଙ୍କ ଶିଶୁକନ୍ୟାକୁ ଜନ୍ମ ହୋଇଥିଲା। କିନ୍ତୁ ସେଠାରେ ଥିବା ଦୁଇ ଜଣ ନର୍ସ ତାଙ୍କୁ 1000 ଟଙ୍କା ମାଗିଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଗର୍ଭବତୀଙ୍କ ସ୍ୱାମୀ ପାଖରେ 500 ଟଙ୍କା ଥିବାବେଳେ ବାକି ଟଙ୍କା ଛେଳି ବିକ୍ରି କରି ଆଣିଦେବେ ବୋଲି କହିଥିଲେ। ଲାଞ୍ଚ ମାଗିଥିବା ନର୍ସଙ୍କ ବିରୁଦ୍ଧରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।
ଏବଂ ଆଜ୍ ପର୍ ଦେର୍ ଆଲିଗେସନ୍ ଜଣେ ଷ୍ଟାଫ୍ ନର୍ସ ଏବଂ ଦୁଇ ଜଣ ସ୍ୱିପର ଏ ଭିତରେ ଇନଭଲ୍ଭ ଅଛନ୍ତି। ତ ଡେଲିଭରି ଟାଇମ୍ରେ ତାଙ୍କୁ କିଛି ଟଙ୍କା ମଙ୍ଗା ହେଇନାହିଁ। ଆଫ୍ଟର ଯେତେବେଳେ ଛୁଆ ହେଇଯାଇଛି ଏବଂ ଛୁଆକୁ ସେ ନେଇ ଆସିଛନ୍ତି, ସେତେବେଳେ ଏମାନେ ଟଙ୍କା ମାଗିଛନ୍ତି। ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ immediately with immediate effect suspend କରାହେଉଛି ଏବଂ ତା ଭିତରେ ଜଣେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାଙ୍କୁ ତ ଆମେ ଟର୍ମିନେଟ୍ କରିଦେଉଛି, ସେ ଆଉ ଏଇଠି କାମ କରିବେ ନାହିଁ। ଯେ ଦୁଇ ଜଣ ପରମାନେଣ୍ଟ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ଏଫେକ୍ଟରେ ସସ୍ପେଣ୍ଡ କରାହେଉଛି ଏବଂ ତାଙ୍କୁ ଅଗେନ୍ଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଇନିସିଏଟ୍ କରାହେବ ୱିଥ୍ ଡ୍ୟୁ ପ୍ରୋସିଜର ଯାହା ଗଭର୍ଣ୍ଣମେଣ୍ଟର ଅଛି କରିକି, if required they will be terminated.
Rourkela Plantside ଥାନା ପୋଲିସ ହାତରେ ଅନ୍ତରାଜ୍ୟ ଚୋରା ଚାଲାଣକାରୀ ଗଞ୍ଜେଇ ବେପାରୀ। ତିନି ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ 9 କେଜି ଗଞ୍ଜେଇ ସହ କାର୍, ନଗଦ 5000 ଟଙ୍କା ଏବଂ ମୋବାଇଲ ଫୋନ୍ ଆଦି ଜବତ କରିଛି। କୋରାପୁଟରୁ ଗଞ୍ଜେଇ ଆଣି ବାହାର ରାଜ୍ୟକୁ ଏମାନେ ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ରାଉରକେଲା ଷ୍ଟେସନ ନିକଟରେ ଏମାନଙ୍କୁ ପୋଲିସ କାବୁ କରିଛି।
ନାକା ଲଗାଇଥିଲେ। ସେ ନାକାରେ ଗୋଟେ କ୍ୱିଡ୍ କାର୍, ସେ କାର୍ ଭିତରେ ଗଞ୍ଜା, ଟୋଟାଲ 9 କେଜି ଗଞ୍ଜା ଧରା ପଡ଼ିଛି। ଟୋଟାଲ 3 ଲୋକ ଆକ୍ୟୁଜ ଧରା ପଡ଼ିଛନ୍ତି। ଏମାନେ ମେନଲି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ। ଜଣେ ହେଉଛନ୍ତି ଓଡ଼ିଶା ଲୋକ, ରାଉରକେଲା ଲୋକ, ଜଣେ ଝାଡ଼ଖଣ୍ଡ ଲୋକ, ଜଣେ ବିହାର ଲୋକ। ଏମାନେ କୋରାପୁଟରୁ ଏ ଗଞ୍ଜାକୁ ଟ୍ରାନ୍ସପୋର୍ଟ କରିକି, ଇଲିଗାଲି ଟ୍ରାନ୍ସପୋର୍ଟ କରିକି ନେଇକି ଆସୁଛନ୍ତି।
ପ୍ରାୟ 12 ଘଣ୍ଟା ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ବାଲେଶ୍ୱର ଶୁଭାରମ୍ଭପୁରରେ ନିର୍ମାଣାଧୀନ ଓଭରବ୍ରିଜ୍ ଖସିପଡ଼ିବା ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ ହୋଇଥିଲା। ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଜାଡ଼ିବା ପାଇଁ 150ରୁ ଅଧିକ ରେଲୱେ କର୍ମଚାରୀ ଏବଂ ଠିକା ଶ୍ରମିକ ନିୟୋଜିତ ହୋଇଥିଲେ। ଏଥିପାଇଁ ଖଡ଼ଗପୁରରୁ 3ଟି ଏବଂ ବାଲେଶ୍ୱରର 2ଟି ଟାୱାର କାର୍ ନିୟୋଜିତ କରାଯାଇଥିଲା। ରାତି ପ୍ରାୟ 11ଟା ପରେ ଉଭୟ ଅପ୍ ଏବଂ ଡାଉନ୍ ରୁଟ୍ରେ ଟ୍ରେନ୍ ଚଳାଚଳ କରିଥିଲା। ଗତକାଲି ବ୍ରିଜ୍ରୁ ଭୁଶୁଡ଼ି ପଡ଼ିଥିଲା 150 ଫୁଟ ଲମ୍ବର ଗାର୍ଡର। ସୌଭାଗ୍ୟକୁ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିଲେ ହେଁ ଏହାର ପ୍ରଭାବରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ ବିଭିନ୍ନ ଟ୍ରେନ୍ରେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ। ଦୁର୍ଘଟଣା ପାଇଁ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ଆଜି କିଛି ଟ୍ରେନ୍ ବାତିଲ ଏବଂ ସମୟସୂଚୀରେ ପରିବର୍ତ୍ତନ ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ଆଜି ଉଭୟ ପଟୁ ବାତିଲ ହୋଇଛି। ଗତକାଲିର ଶତାବ୍ଦୀ ଏକ୍ସପ୍ରେସ୍ ଆଜି ସକାଳ 6ଟାରୁ ହାୱଡ଼ା ଛାଡ଼ିଛି। କାଲିର ହାୱଡ଼ା ଚେନ୍ନାଇ ମେଲ୍ ଆଜି ହାୱଡ଼ାରୁ ଦିନ 12ଟା 15ରେ ଛାଡ଼ିବ। ସେଭଳି ଫାଲକନମା ଏକ୍ସପ୍ରେସ୍ ଆଜି ହାୱଡ଼ାରୁ ଦିନ 1:15ରେ ଛାଡ଼ିବ।